ଆମେରିକୀୟ ସାମଗ୍ରୀ ଉପରେ ମଧ୍ୟ 50% ଶୁଳ୍କ ଲାଗୁ କରିବା ଉଚିତ। ଭାରତୀୟ ଶୁଳ୍କ ହାରାହାରି 17% ରହିଥିବା ବେଳେ 17ରେ କାହିଁକି ଅଟକିଯିବା? ଯଦି ଜିନିଷଗୁଡ଼ିକ 50% ମହଙ୍ଗା ହୁଏ, ତେବେ କ'ଣ ହେବ? ଚୀନକୁ 90 ଦିନ, ହେଲେ ଭାରତକୁ 3 ସପ୍ତାହ କ'ଣ ପାଇଁ? କଂଗ୍ରେସ ସାଂସଦ ଶଶି ଥରୁର୍ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ଆମେରିକାକୁ ସମାଲୋଚନା କରିଛନ୍ତି ଏବଂ 50% ପାରସ୍ପରିକ ଶୁଳ୍କ ଲଗାଇ ଆମେରିକାକୁ ଜବାବ ଦେବାକୁ ଆହ୍ୱାନ କରିଛନ୍ତି। ସେ ଆହୁରି କହିଛନ୍ତି, ଆମେରିକୀୟ ସାମଗ୍ରୀ ଉପରେ ମଧ୍ୟ 50% ଶୁଳ୍କ ଲାଗୁ କରିବା ଉଚିତ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ମୁଁ ଭାବୁଛି ଯେ ଆମେରିକୀୟ ସାମଗ୍ରୀ ଉପରେ ଭାରତୀୟ ଶୁଳ୍କ ହାରାହାରି 17%। ତେଣୁ ଯଦି ସେମାନେ ପ୍ରତିଶୋଧ ସ୍ୱରୂପ 50% ଲାଗୁ କରୁଛନ୍ତି, ତେବେ ଆମେ 17ରେ କାହିଁକି ଅଟକିଯିବା? ଆମେ ଏହାକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିବା ଉଚିତ ବୋଲି ଲୋକସଭା ସାଂସଦ କହିଛନ୍ତି। ଆମକୁ ସେମାନଙ୍କୁ ପଚାରିବାକୁ ଆବଶ୍ୟକ, ସେମାନେ କ'ଣ ଆମ ସମ୍ପର୍କକୁ ମୂଲ୍ୟ ଦିଅନ୍ତି ନାହିଁ? ଯଦି ଭାରତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ସେମାନେ ଆମ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ ନୁହେଁ। 50% ଆମେରିକା ଶୁଳ୍କର ସମ୍ଭାବ୍ୟ ପ୍ରଭାବ ବିଷୟରେ କହିବାକୁ ଗଲେ ଥରୁର୍ କହିଛନ୍ତି, ଏହାର ପ୍ରଭାବ ପଡ଼ିବ, କାରଣ ଆମର ପ୍ରାୟ 90 ବିଲିୟନ ଡଲାରର ବାଣିଜ୍ୟ ଅଛି। ଯଦି ଜିନିଷଗୁଡ଼ିକ 50% ମହଙ୍ଗା ହୁଏ, ତେବେ ଲୋକମାନେ ସେଗୁଡ଼ିକୁ କିଣିବା ପୂର୍ବରୁ ମଧ୍ୟ ଚିନ୍ତା କରିବେ। ଯଦି ଆମର ପ୍ରତିଯୋଗୀ ଭିଏତନାମ, ଇଣ୍ଡୋନେସିଆ, ପାକିସ୍ତାନ, ବାଂଲାଦେଶ, ଚୀନ କମ୍ ମୂଲ୍ୟରେ ଉତ୍ପାଦ ବିକ୍ରି କରିବେ, ତେବେ ଏହାର ପ୍ରଭାବ ପଡ଼ିବ। ଥରୁର୍ ଭାରତ ଉପରେ 50% ଶୁଳ୍କ ଲଗାଇବାର ଯୁକ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଛନ୍ତି ଯେ ୱାଶିଂଟନକୁ କିଛି ଲୁଚି ରହିଥିବା ବାର୍ତ୍ତା ଅଛି। ଆମେ ରୁଷରୁ ତେଲ, ପେଟ୍ରୋଲିୟମ ଉତ୍ପାଦ କିଣୁଛୁ ବୋଲି ବାହାନା କରି ଅତିରିକ୍ତ 50% ଶୁଳ୍କ ଯୋଡ଼ାଯାଇଛି। କିନ୍ତୁ ଚୀନ ପ୍ରାୟ ଦୁଇ ଗୁଣ କ୍ରୟ କରୁଛି ଏବଂ ସେମାନଙ୍କୁ 90 ଦିନ ସମୟ ଦେଇଛି, ଯେତେବେଳେ ଭାରତକୁ ମାତ୍ର 3 ସପ୍ତାହ ଦିଆଯାଇଛି। ୱାଶିଂଟନରୁ ଅନ୍ୟ କୌଣସି ଗୁପ୍ତ ବାର୍ତ୍ତା ମିଳୁଥିବା ପରି ମନେ ହେଉଛି। ପରିସ୍ଥିତିକୁ ଭଲ ଭାବରେ ବୁଝିବା ପରେ ସରକାର ପ୍ରତିକ୍ରିୟା ଦେବା ଉଚିତ। ଗତ ସପ୍ତାହରେ ଘୋଷିତ 25% ଶୁଳ୍କ ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ ଆଉ 25% ଶୁଳ୍କ ଲଗାଇବା ପରେ କଂଗ୍ରେସ ସାଂସଦଙ୍କ ଏହି ମନ୍ତବ୍ୟ ଆସିଛି, ଯାହାଫଳରେ ଭାରତ ଉପରେ ଲାଗୁ ହୋଇଥିବା ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଛି, ଯାହା ବିଶ୍ୱର ଯେକୌଣସି ଦେଶ ଉପରେ ଆମେରିକା ଦ୍ୱାରା ଲଗାଯାଇଥିବା ସର୍ବାଧିକ ଶୁଳ୍କ ମଧ୍ୟରେ ଅନ୍ୟତମ। ଅତିରିକ୍ତ 25% ଶୁଳ୍କ 21 ଦିନ ପରେ କିମ୍ବା ଅଗଷ୍ଟ 27 ତାରିଖ ପରେ କାର୍ଯ୍ୟକାରୀ ହେବ। ଟ୍ରମ୍ପଙ୍କ ଅତିରିକ୍ତ ଶୁଳ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରି ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଏହା ଅତି ଦୁର୍ଭାଗ୍ୟଜନକ ଯେ ଆମେରିକା ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ବାଛିବ, କାରଣ ଅନେକ ଅନ୍ୟ ଦେଶ ମଧ୍ୟ ନିଜ ଭାରତୀୟ ସ୍ୱାର୍ଥ ପାଇଁ ନେଉଛନ୍ତି। ଆମେ ଏହି ପ୍ରସଙ୍ଗଗୁଡ଼ିକ ଉପରେ ଆମର ସ୍ଥିତି ସ୍ପଷ୍ଟ କରିସାରିଛୁ, ଯେଉଁଥିରେ ଆମର ଆମଦାନୀ ବଜାର କାରକ ଉପରେ ଆଧାରିତ ଏବଂ ଭାରତର 1.4 ବିଲିୟନ ଲୋକଙ୍କ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବାର ସାମଗ୍ରିକ ଉଦ୍ଦେଶ୍ୟ ସହିତ କରାଯାଇଥିବା ବୈଦେଶିକ ମନ୍ତ୍ରଣାଳୟ ବିବୃତ୍ତିରେ କୁହାଯାଇଛି। ଏଥିରେ ଆହୁରି କୁହାଯାଇଛି, ଆମେ ପୁନରାବୃତ୍ତି କରୁଛୁ ଯେ ଏହି କାର୍ଯ୍ୟଗୁଡ଼ିକ ଅନୁଚିତ ଏବଂ ଅଯୌକ୍ତିକ। ଭାରତ ଏହାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ନେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।